ହେଉଛି, ମୋତେ ଲାଗୁଛି ମୁଁ ଗୋଟେ ଖରାପ ସ୍ୱପ୍ନ ଦେଖିଲି। ମୁଁ ଚଣ୍ଡୀରାଣ ଜଗନ୍ନାଥଙ୍କ ରାଣ କହୁଛି, ମୋତେ ଏବେ ପର୍ଯ୍ୟନ୍ତ ରେଜିଷ୍ଟର ହେଇନି ଯେ ମୁଁ ଉତ୍ତମ ମହାନ୍ତିଙ୍କର ଶେଷ ଦର୍ଶନ କରିବାକୁ ଆସିଲି। ଆଉ ଏଇ ଯେଉଁ ଆତ୍ମାରୁ ମୋର ଏଇ ଯେଉଁ ଗୁହାରି, ଯେଉଁ ଭଏସ୍ ବାହାରୁଛି, ଏଇଟା ଜାଣିପାରୁଥିବେ, I can't believe. ମୁଁ ଜୀବନରେ ବୋଧେ ବହୁତ ବର୍ଷ ପ୍ରଥମ ଥର ବୋଧେ ରାତି 11ଟା, ମାନେ ମୋ ପାଇଁ ଜଲ୍ଦି ମୁଁ ଶୋଇପଡ଼ିଥିଲି। ସକାଳୁ 24ଟା ମିସ୍ କଲ୍, ଗଣମାଧ୍ୟମ ଘରକୁ ଆସୁଛନ୍ତି, ସେଇଥିପାଇଁ ଟିକେ ଡେରି ହେଇଗଲା ଆସୁ ଆସୁ। ତ ମୋର ବିଶ୍ୱାସ ହେଉନି ଯେ I come here. ଏଇ ଜାଗାକୁ ମୁଁ କେତେ ବାହାଘର, କେତେ କ'ଣ ଉତ୍ସବ, କେତେ ମାଂସ ଭାତ ଖାଇବାକୁ ଆସିଥିଲି। ବ୍ୟକ୍ତିଗତ ଭାବରେ ଟିକେ କହିବାକୁ ଗଲେ, ସେ ଆସିଥିଲେ, ସେ ଶିକ୍ଷିତ ଲୋକ ଥିଲେ, ସେ ଜାଣି ବି ନଥିଲେ ଯେ ସେ ଚଳଚ୍ଚିତ୍ର ଜଗତରେ ଆଲୋକିତ ହେବାକୁ ଯାଉଛନ୍ତି। He was not a trained actor. ଯେ NSD ଯାଇଛନ୍ତି କିମ୍ବା ଥିଏଟର କରିଛନ୍ତି, ଯେଉଁମାନେ ଯାଇଛନ୍ତି ବହୁତ ଭଲ। ସେ ଗୋଟେ ଉଦାହରଣ ଯେ କୌଣସି ଟ୍ରେନିଂ ନ ନେଇ ଯେ ଗୋଟେ ସୁପରଷ୍ଟାର ଆକ୍ଟର ବି ହେଇପାରେ, ଜଣେ ଆକ୍ଟର ସୁପରଷ୍ଟାର ହେଇପାରେ। ଅଭିମାନ ଫିଲ୍ମରେ ଅଭିନୟ କଲେ, ତାପରେ ରାମ ବଳରାମ, ମଲ୍ଟି ଷ୍ଟାର, ସମୟ ବଡ଼ ବଳବାନ। ଆଜ୍ଞା, ଓଡ଼ିଶାର କିମ୍ବଦନ୍ତୀ ଜଗନ୍ନାଥଙ୍କ ସର୍ବଶ୍ରେଷ୍ଠ, ସର୍ବୋତ୍ତମ ଉତ୍ତମ ଭକ୍ତ ସାଲବେଗଙ୍କର ସେ ଅଭିନୟ କରିଥିଲେ। ଆଜି ଶ୍ରୀରାମ ଜନ୍ମଭୂମି ପରେ ଆଜି ଆମେ ହିନ୍ଦୁତ୍ୱ କହୁଛୁ, ଶ୍ରୀରାମ କହୁଛୁ, ଜୟ ଶ୍ରୀରାମ କହୁଛୁ, ଚାରିଆଡ଼େ ହିନ୍ଦୀରେ ଫିଲ୍ମ ହେଉଛି। 1983 ମସିହାରେ କି 82 ମସିହାରେ ଓଡ଼ିଶାରେ ଧୀର ବିଶ୍ୱାଳ ଫିଲ୍ମ ସେ ରାମ ଚରିତ୍ର କରିଥିଲେ, ନୀଳ ବେଶ। ଶ୍ରୀରାମ ସେଇ ହେଇପାରୁଥିଲେ, ସେଇ ଭକ୍ତ ସାଲବେଗ ହେଇପାରୁଥିଲେ। ତାର ଗୋଟେ ବର୍ଷ ପରେ ଗୋଟେ ଗୋଲ୍ଡେନ୍ ଜୁବଲି ଫିଲ୍ମ କଲେ ଦଣ୍ଡାବାଣ, ଯେଉଁଥିରେ ସେ ଗୁଣ୍ଡା, ମାନେ ସହରୀ ଗାଁଟି ଗୁଣ୍ଡାରୁ ତାପରେ ସହରୀ ଭାଗରେ ପୋଲିସ ଅଫିସର, ମମତା ମାଗେ ଲୁହ, ତୁଣ୍ଡ ବାଇଦ, ଆପଣଙ୍କର ଜଗା ହାତରେ ପଘା। ସେ ଉଦଣ୍ଡି ସୀତା ପରେ ଆସିଲା, ତାପରେ ପଘା କମଳ ପଛରେ ଗୋଟେ ଗୁଣ୍ଡା ହେଇଥିଲେ। ଆଉ ଉତ୍ତମ ମାନେ ଗୋଟେ ଜିଗମିକି ଗୋଲ୍ଡେନ୍ ଆଲୋକିତ ହଳଦିଆ ମୁହଁ କେଶ। ସେ one of the first heroes ଥିଲେ ଯିଏ ବ୍ୟାୟାମ କରିକି ନିଜର ଶରୀର ବନେଇଥିଲେ, ବଡି। ମୁଁ ସବୁବେଳେ ବ୍ୟୁଟି ଠାକୁର ମାଗେ ଯେ ସେ ଯେଉଁ ବାଦାମ ଘଷିକି, ଆଜିକାଲି ତ କେତେ କ'ଣ କୋରିଆନ ଇଏ ସବୁ ଲଗାଉଛନ୍ତି, ସେ ବାବୁ ବାଦାମ ଚକଟିକି ଲଗାଉଥିଲେ। ବହୁତ ଭକ୍ତ ଥିଲେ ଭଗବାନଙ୍କର। ଆପଣ ଯେଉଁ ପ୍ରଶ୍ନ ପଚାରିଲେ ମ୍ୟାଡ଼ାମ୍, ବହୁତ ପ୍ରଯୋଜକଙ୍କର ପଇସା ସେ ଯେତେବେଳେ ଦେଇପାରିନାହାନ୍ତି, ତାଙ୍କର ଅର୍ଥ, ତାଙ୍କ ପ୍ରାପ୍ୟ ସେ କ୍ଷମା କରିଦେଇଛନ୍ତି। ହେଲେ କେତେ ଠକି ବି ଛନ୍ତି, ଆଉ ସେ ଜାଣି ବି ଛନ୍ତି ସେ ଠକିଛନ୍ତି। କୋଉ କହିବେ, ମାନେ ସେତେବେଳର ହଜାର ହଜାର ଟଙ୍କା ନେଇକି ଲକ୍ଷ ଲକ୍ଷ ଟଙ୍କା ହେଇଯିବ ମାର୍କେଟରେ ସେ ଛାଡ଼ିଛନ୍ତି। ଯଦି କୌଣସି ପ୍ରଡ୍ୟୁସର ଫିଲ୍ମ ରିଲିଜ୍ ହେଇନପାରେ, ସେ ପଇସା ଲଗେଇ ରିଲିଜ୍ କରୁଛନ୍ତି। ଆପଣମାନେ ଆଜିକା ଜେନେରେସନ୍ ଯେଉଁମାନେ ଲୋ ନେଟଫ୍ଲିକ୍ସ, କୋରିଆନ୍ ସିନେମା କହୁଛନ୍ତି, ମୁଁ ସବୁବେଳେ କୁହେ ପୁରୁଣା ଫିଲ୍ମ ଦେଖନ୍ତୁ। ଆଉ ଆଜିକା ଯେଉଁ ଆର୍ଟିଷ୍ଟ ମାନେ ମୋ ସହିତ କାମ କରୁଛନ୍ତି, ବାବୁସାନ ସହିତ କାମ କରୁଛନ୍ତି, ଦେଖନ୍ତୁ ୟୁଟ୍ୟୁବରେ ବସ୍ତ୍ରହରଣ କ'ଣ, କେଉଁ ଲେଭେଲର ଆର୍ଟିଷ୍ଟ। ମୁଁ ଭାବେ 85, 86 ଯଦି ସେ ଲେଖା ବମ୍ବେ ପଳାନ୍ତା, ରାସ୍ତାରେ ଚାଲି ତାକୁ ତ ପ୍ରଡ୍ୟୁସର ନେଇସାରନ୍ତେଣି। ବଟ୍ ଓଡ଼ିଶାକୁ ଭଲ ପାଇବା ବୋଲି ସେ ଏଇଠି କାମ କରୁଥିଲେ, ବେଙ୍ଗଲୀ ଫିଲ୍ମ କଲେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, କୌଣସି ଗରିବ, କୌଣସି spot boy, assistant cameraman, artist ତ ଦୂର କଥା, ହସ୍ପିଟାଲ ପଡ଼ିଥିବ, ଉତ୍ତମ ମହାନ୍ତି ପ୍ରଥମ ଲୋକ ସେଠି ପହଞ୍ଚିବ। ଗୋଟେ ଆୱାର୍ଡ଼ ଶୋରେ ମୁଁ ଫୋନ୍ କଲି, ଉତ୍ତମ ସାର୍ କେଉଁଠି ଆପଣ? ଏକ ତ ସେ ମୋ ନିଜ ମଉସା, ମାଆଙ୍କର ପିଇସି ଝିଅ ଭଉଣୀ ଟିକି ମଉସା। ସେ କହିଲେ, ମୁଁ ରାତି ସାରା ଅନିଦ୍ରା ଗୋଟେ ସ୍ପଟ୍ ବୟ ପାଖରେ ବସିଥିଲି। ଆଉ ଏମିତି ଅଜସ୍ର କାହାଣୀ ଅଛି। ଆଜିକାଲି ଚ୍ୟାରିଟି ପାଇଁ ସମସ୍ତେ ଫେସବୁକ୍ରେ ଅପଲୋଡ଼ କରନ୍ତି, ମୁଁ କରେନି, ତାଙ୍କୁଠୁ ଶିଖିଥିଲି। ଗାଈ ଗୋ ଇଏ କଲେ କରନ୍ତି, ବଟ୍ ଯେତେ ଯେ ସେ ସମାଜ ସେବା କରିଛନ୍ତି, ଗୋଟେ କେଡ଼େ ବଡ଼ ଲସ୍।